ପବିତ୍ର ରଜ ଉପଲକ୍ଷେ ମି ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ରଜର ପ୍ରଥମ ରଜ, ଯେ କି ପ୍ରତ୍ୟେକ ବର୍ଷ ଓଡ଼ିଶାର ଯେତେ ବି ଓଡ଼ିଆ ଝିଅମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, କେମିତି ବର୍ଷ ରଜ ଆସିବ, ନୂଆ ଡ୍ରେସ୍ ପିନ୍ଧିବେ ଏବଂ ସାଙ୍ଗମାନଙ୍କ ସହିତ ହେଉ କି ବନ୍ଧୁବାନ୍ଧବମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେହେତୁ ସାରା ବିଶ୍ୱକୁ କରୋନା ପ୍ରଭାବିତ କରିଛି, ବର୍ତ୍ତମାନ ଲକଡାଉନ୍ ଚାଲିଛି। ଲକଡାଉନ୍ ପରେ ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି ଜୁନ୍ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା ହେଇଛି। ସେଥିପାଇଁ ଏ ବର୍ଷ ରଜ ପୁରାପୁରି ଫିକା ପଡ଼ିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁମାନେ ଘରେ ଛୋଟ ଝିଅମାନେ ଥାଆନ୍ତି ତାଙ୍କ ମନରେ ଯେଉଁ ଉତ୍ସାହ ଆନନ୍ଦ ଥାଏ, କିନ୍ତୁ ସେଗୁଡ଼ା କମିବାରେ ଲାଗିଛି ଯେହେତୁ ସରକାର ନିୟମ କରିଛନ୍ତି। ଏହି ଅବସରରେ ଆଜି ଆମେ ବହୁତ ଗାଁ ବୁଲିଥିଲୁ। ଗାଁ ବୁଲିବା ସହିତ କିଛି ଛୋଟ ପିଲାମାନଙ୍କ ସହିତ କଥା ହେଇଛୁ। ଆସନ୍ତୁ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା ରଜକୁ କିପରି ଭାବରେ ସେମାନେ ପାଳନ କରୁଛନ୍ତି। ତୁମ ନାଁ କ'ଣ?
ପ୍ରିୟଙ୍କା।
ତୁମେ କ'ଣ ପଢ଼ୁଛ କ'ଣ?
ମୋର BArch final year.
କୋଉଠି, ଭୁବନେଶ୍ୱରରେ?
ହଁ।
ପ୍ରତ୍ୟେକ ବର୍ଷ ରଜରେ ଗାଁକୁ ଆସ?
ହଁ।
ତ ରଜକୁ କେମିତି ସେଲିବ୍ରେସନ କର?
ରଜ ତ ଆମେ ପ୍ରତିବର୍ଷ ପୋଡ଼ପିଠା ଖାଇ, ଘର ଘର ବୁଲି, ଗାଁ ବୁଲି, ସାଙ୍ଗ ହେଇକି ଖେଳି, ପାନ ଖାଇ ବହୁତ ସେଲିବ୍ରେଟ୍ କରୁ। ବଟ୍ ଏଇଥରକ ସରକାର ଯେଉଁ ରୁଲ୍ସ କରିଛନ୍ତି କୋଭିଡ଼-19 ପାଇଁ, ଲକଡାଉନ୍ ଅଛି, ତ ଆମେ ତାଙ୍କୁ ରୁଲ୍ସକୁ ରେସପେକ୍ଟ ଦେଇକି ଘରେ ସାମାଜିକ ଦୂରତା ବନାଇ ରଜ ସେଲିବ୍ରେଟ୍ କରୁଛୁ।
ଏବେ ଯେଉଁ କରୋନାରେ ସମଗ୍ର ବିଶ୍ୱ କହିଲେ ବି ଚଳିବ, ଯେ କି ବହୁତ ଲୋକମାନେ ମରିଲେଣି ବି, ତ କରୋନାକୁ ନେଇକି ଯେଉଁ ସାମାଜିକ ଦୂରତା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଗଭର୍ଣ୍ଣମେଣ୍ଟ କହୁଛନ୍ତି, କିନ୍ତୁ ଦେଖିବାକୁ ମିଳୁଥିଲା ରଜ ପୂର୍ବରୁ ଯେ କି ଲୋକମାନେ ମାନିଲେନି, ଡ୍ରେସ୍ କିଣିବା ପାଇଁ ଭିଡ଼ ଜମାଇଥିଲେ। କ'ଣ କହିବେ, ସାମାଜିକ ଦୂରତା ରଖିଲେ ଭଲ ହେବ ନା ନାହିଁ?
ମୁଁ ତ ନିଶ୍ଚିନ୍ତ ଭାବେ କହିବି, ଯେଉଁଟା ସରକାର ନିୟମ ନେଇଛନ୍ତି ସେଇଟା ନିହାତି ଆମ ପାଇଁ ଜରୁରୀ ହେଇଥିବ ବୋଲି ସେ ନେଇଛନ୍ତି। ଆଉ ଆମକୁ ସମସ୍ତଙ୍କୁ ଆଜ ଏ ମତଲବ ଭାରତର ଜଣେ ନାଗରିକ ହେଇଥିବା ଦ୍ୱାରା କି ଏଇଟା ଆମର ସୌଭାଗ୍ୟ ମାନିବା କଥା କି ଆମେ ଏତେ ଭଲ କଣ୍ଟ୍ରିରେ ଜନ୍ମ ହେଇଛନ୍ତି। ବଟ୍ ଆମକୁ ଏଇଟା ବି ମାନିବାର ଅଛି କି ଆମକୁ ବଞ୍ଚିବାର ଅଛି। ତ that's Y ଆମକୁ ସରକାରଙ୍କ ନିୟମକୁ ସମ୍ମାନ ଦେବା ଉଚିତ ଆଉ ସାମାଜିକ ଦୂରତା ବନାଇବା ଉଚିତ।
ଓଡ଼ିଶାର ସମସ୍ତ ଝିଅମାନଙ୍କୁ କ'ଣ ମେସେଜ ଦେବେ ରଜ ଉପଲକ୍ଷେ କରୋନା ଲକଡାଉନ୍ ପାଇଁ?
ମୁଁ ତ କହିବି କି କଲଚରକୁ ରେସପେକ୍ଟ ଦେବା is another thing, ତା ସହିତ ଇମ୍ପୋର୍ଟାଣ୍ଟ କି ଆମେ ସରକାରଙ୍କ ନିୟମ ମାନି ଚଳିବା। ତ ଘରେ ଘରେ ସାମାଜିକ ଦୂରତା ବନାଇ, ପୋଡ଼ପିଠା ଖାଇ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରି ଖୁସିରେ ରଜଟିକୁ ଆମେ ବିତାଇବା। ଏଥିରେ କୌଣସି ମନ ଦୁଃଖ କରିବା ନାହିଁ। ନେକ୍ସଟ ଟାଇମ୍ ଆମେ ଭଲସେ ରହିଲେ, ବଞ୍ଚିଲେ ହିଁ ଆଗକୁ ତ କେତେ ପର୍ବ ଆସିବ ନା। ତ ସେଥିପାଇଁ ଆମକୁ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବା ଉଚିତ, ଖୁସି ରହିବା ଉଚିତ। Stay happy, happy Raja. Thank you.